ନମସ୍କାର, ଜୟ ଜଗନ୍ନାଥ। Welcome to Technical Mayurbhanj. ତ ଆଜି ମୁଁ ସେୟାର କରିବି ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ କଥା, ଯେଉଁଟାକି ଆପଣଙ୍କର +3ରେ କିପରି ଭାବରେ ଆପଣ ଭଲ ମାର୍କ ରଖିବେ। ଠିକ୍ ଅଛି, ଯେଉଁଟାକି ଆପଣଙ୍କର ବହୁତ ସାରା ପିଲାର ସମସ୍ତଙ୍କର ପ୍ରଶ୍ନ ଯେ କିପରି ଭାବରେ ଆପଣଙ୍କର ବେଶୀ ମାର୍କ ରଖିବେ ସେମିଷ୍ଟର ଏକ୍ଜାମିନେସନ୍ରେ। ଓକେ, ତ ମୁଁ ଆଜି ଆପଣଙ୍କୁ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କହିବି, ଯେଉଁଟାକି ଆପଣ ଯଦି ଫଲୋ କରିବେ, ଡେଫିନେଟଲି ଆପଣ ନିଜ ଏକ୍ଜାମିନେସନ୍ କିମ୍ବା ଆପଣଙ୍କର ସେମିଷ୍ଟର ଏକ୍ଜାମିନେସନ୍ରେ 70% କିମ୍ବା 80% କିମ୍ବା 90%ରୁ ଅଧିକା ମାର୍କ ରଖିପାରିବେ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ପଏଣ୍ଟ, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ ଉପରେ ଧ୍ୟାନ ଦେବା ପାଇଁ ପଡ଼ିବ ଯେ ଆପଣଙ୍କର +3 ହୁଅନ୍ତୁ କିମ୍ବା ଆପଣଙ୍କର PG ହୁଅନ୍ତୁ, ଆପଣ ଯେକୌଣସି ବି କୋର୍ସ କରୁଥାନ୍ତୁ ନା କାହିଁକି, ତ ଆପଣଙ୍କର ଫାର୍ଷ୍ଟ ପଏଣ୍ଟ ହେଉଛି ଯେଉଁଟାକି ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ ଉପରେ ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ ଯେ ଆପଣଙ୍କର କେତେ ମାର୍କର କ୍ୱେଶ୍ଚନ୍ ଆସୁଛି ଆଣ୍ଡ କେଉଁ ଟାଇପ୍ର ଆପଣଙ୍କର କ୍ୱେଶ୍ଚନ୍ ଆସୁଛି। ତ ଆପଣମାନେ ସେହି ଅନୁସାରେ ଆପଣଙ୍କୁ ପ୍ରିପାରେସନ୍ କରିବା ପାଇଁ ପଡ଼ିବ। ଓକେ, ତ ପ୍ରିପାରେସନ୍ କରିଲେ ଯାଇକି ଆପଣମାନେ 70% ହେଉ କିମ୍ବା ଆପଣଙ୍କର 80% ହେଉ କିମ୍ବା ଆପଣଙ୍କର 90% ହେଉ, ଆପଣମାନେ ସିକ୍ୟୋର କରିପାରିବେ ଯେଉଁଟାକି ଆପଣଙ୍କର ସେମିଷ୍ଟର ଏକ୍ଜାମିନେସନ୍ରେ। ଓକେ, ତ ଏକ୍ଜାମ୍ପଲ୍ ହିସାବରେ ମୁଁ ଆପଣଙ୍କୁ କହୁଛି, ଯେମିତିକି ଆପଣଙ୍କର +3, ଯେଉଁଟାକି +3 ଏକ୍ଜାମିନେସନ୍ ଆପଣଙ୍କର 20 ମାର୍କସର ଇଣ୍ଟରନାଲ୍ ହୁଏ ଆଣ୍ଡ ଆପଣଙ୍କର 80 ମାର୍କସର ଯେଉଁଟାକି ଆପଣଙ୍କର ଥିଓରି ପେପର୍ ଥାଏ। ଓକେ, ତ ସେଇଭଳିଆ ଥିଓରି ପେପର୍ ଆପଣଙ୍କର ମେନ୍ ହେଉଛି ଆପଣଙ୍କର ଥିଓରି ପେପର୍। ତ ଥିଓରି ପେପର୍ରେ ଆପଣଙ୍କର 1 ମାର୍କର ଯେଉଁଟାକି 12ଟା କ୍ୱେଶ୍ଚନ୍ ଆସେ ଆଣ୍ଡ 2 ମାର୍କର ଯେଉଁଟାକି ଆପଣଙ୍କର 8ଟା କ୍ୱେଶ୍ଚନ୍ ଆସେ 16 ମାର୍କ ପାଇଁ, ଆଣ୍ଡ ଯେଉଁଟାକି 3 ମାର୍କର ଆସେ ଯେଉଁଟାକି 8ଟା 24 ମାର୍କ ପାଇଁ, ଆଣ୍ଡ 7 ମାର୍କର ଆସେ ଯେଉଁଟାକି 4ଟା, ଯେଉଁଟାକି 28 ମାର୍କ ପାଇଁ। ଠିକ୍ ଅଛି, ତ ଟୋଟାଲ୍ ହେଇଯାଉଛି ଆପଣଙ୍କର 80 ମାର୍କସ୍ ଯେଉଁଟାକି ଆପଣଙ୍କର ଥିଓରି ପେପର୍ ପାଇଁ। ଓକେ, ତ ସେଇଭଳିଆ ଯେଉଁମାନଙ୍କର ପ୍ରାକ୍ଟିକାଲ୍ ପେପର୍ ଥିବ, ଯେଉଁଟାକି ପ୍ରାକ୍ଟିକାଲ୍ ସବଜେକ୍ଟ ଥିବ, ତାଙ୍କର ମଧ୍ୟ 60 ମାର୍କର ଯେଉଁଟାକି ଥିଓରି ପେପର୍ ରହିବ। ତ ତାଙ୍କର ମଧ୍ୟ ଏଇଭଳି ଭାବରେ ଆପଣଙ୍କର କ୍ୱେଶ୍ଚନ୍ ପ୍ୟାଟର୍ନ ରହିବ। ଠିକ୍ ଅଛି, ତ ଫାର୍ଷ୍ଟ କଥା ହେଉଛି ଆପଣଙ୍କର ପ୍ରିପାରେସନ୍ କିପରି ଭାବରେ କରିବେ। ଆପଣ ତ ଏକ୍ଜାମ୍ ପ୍ୟାଟର୍ନ ବିଷୟରେ ଜାଣିଗଲେ ଯେ 1 ମାର୍କରେ ଏତିକି କ୍ୱେଶ୍ଚନ୍ ଆସିବ ଆଣ୍ଡ ଆପଣଙ୍କ 2 ମାର୍କରେ ଏତିକି କ୍ୱେଶ୍ଚନ୍ ଆସିବ। ତ ଆପଣମାନେ ପ୍ରିପାରେସନ୍ କିପରି ଭାବରେ କରିବେ? ଠିକ୍ ଅଛି, ତ ପ୍ରିପାରେସନ୍ କରିବା ପାଇଁ ହେଲେ ଆପଣଙ୍କୁ ଫାର୍ଷ୍ଟ ଯେଉଁଟାକି ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ଆପଣମାନେ ଜାଣିଛନ୍ତି, ବିନା ପଢ଼ିକି କେହି ପାସ୍ କରିପାରିବେ ନାହିଁ। ଓକେ, ତ ଫାର୍ଷ୍ଟ is ଯେଉଁଟାକି ଆପଣଙ୍କୁ ଡେଫିନେଟଲି ପ୍ରିପାରେସନ୍ କରିବା ପାଇଁ ପଡ଼ିବ, ମତଲବ ପଢ଼ିବା ପାଇଁ ପଡ଼ିବ। ଓକେ, ତ ଫାର୍ଷ୍ଟ ଯେଉଁଟାକି ଆପଣଙ୍କର ସର୍ଟ କ୍ୱେଶ୍ଚନ୍ ପାଇଁ ପ୍ରିପାରେସନ୍ କିପରି ଭାବରେ କରିବେ? ତ ସର୍ଟ କ୍ୱେଶ୍ଚନ୍ ପାଇଁ ପ୍ରିପାରେସନ୍ କରିବେ ଯେଉଁଟାକି ଆପଣଙ୍କର ପ୍ରିଭିୟସ୍ 3ରୁ 5 ବର୍ଷ ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆସିଥିଲା ଆପଣଙ୍କର, ସେଇ ସବୁ କ୍ୱେଶ୍ଚନ୍କୁ ଆପଣଙ୍କର ନୋଟ୍ କରିବେ। ଓକେ, ତ ନୋଟ୍ କରିସାରିଲା ପରେ ଆପଣ ସେଇ ସବୁ କ୍ୱେଶ୍ଚନ୍କୁ ପଢ଼ିବେ। ତ ସେଇ ସବୁ କ୍ୱେଶ୍ଚନ୍କୁ ପଢ଼ିଲେ ଡେଫିନେଟଲି ସେଇ ମଧ୍ୟରୁ ଆପଣଙ୍କର ବହୁତ ସାରା କ୍ୱେଶ୍ଚନ୍ ଆସିଥିବ। ଧ୍ୟାନ ରଖନ୍ତୁ, ଯେଉଁଟାକି 3 ବର୍ଷରୁ 5 ବର୍ଷ ପୂର୍ବର କ୍ୱେଶ୍ଚନ୍। ଓକେ, ତ ଆପଣଙ୍କର 3 ବର୍ଷରୁ 5 ବର୍ଷର ମ୍ୟାକ୍ସିମମ୍ ସେଇ ବର୍ଷ ପୂର୍ବର କ୍ୱେଶ୍ଚନ୍ ଆପଣମାନେ ସିଲେକ୍ଟ କରିକି ପଢ଼ିବେ। ଠିକ୍ ଅଛି, ତ ସେଇଭଳିଆ 1 ମାର୍କର ସେମିତି ଆପଣ କ୍ୱେଶ୍ଚନ୍ ପ୍ରିପାରେସନ୍ କରିଲେ, ତ ସେଇଭଳିଆ ଆପଣଙ୍କ 2 ମାର୍କର ବି ସେଇଭଳିଆ ଆପଣଙ୍କର ଲାଷ୍ଟ 5 ଇୟର୍ର ଯେଉଁ କ୍ୱେଶ୍ଚନ୍ ପ୍ୟାଟର୍ନ ରହିଛି କିମ୍ବା ଆପଣଙ୍କର କ୍ୱେଶ୍ଚନ୍ ସବୁ ରହିଛି, ସେସବୁ ଆପଣଙ୍କର ନୋଟ୍ କରିବେ, ନୋଟ୍ କରିକି ପଢ଼ିବେ। ତ ପଢ଼ିଲେ ଆପଣଙ୍କର ସେସବୁ ପ୍ରିପାରେସନ୍ କରିବେ। ତ ସେଇଭଳିଆ ଆପଣଙ୍କର 3 ମାର୍କସ୍ ଆଣ୍ଡ ଆପଣଙ୍କର 7 ମାର୍କସର, ତ ସବୁଥିରେ ଆପଣଙ୍କୁ ସେଇଭଳିଆ ପ୍ରିପାରେସନ୍ କରିବା ପାଇଁ ପଡ଼ିବ। ଓକେ, ତ ହେଲେ ଯାଇକି କ'ଣ ହେବ ନା ଆପଣଙ୍କର କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସୁଛି ଆପଣମାନେ ଜାଣିପାରିବେ ଆଣ୍ଡ ଏକ୍ଜାମ୍ରେ ପ୍ରପର୍ ଆପଣଙ୍କର କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିବ ସେ ବିଷୟରେ ମଧ୍ୟ ଆପଣମାନେ ଜାଣିପାରିବେ। ଠିକ୍ ଅଛି, ତ ଆପଣମାନେ ଯଦି ଜାଣନ୍ତି, ତ ଡେଫିନେଟଲି ଆପଣମାନେ 70%, 80% କିମ୍ବା ଆପଣଙ୍କର 90% ମାର୍କସ୍ ମଧ୍ୟ ରଖିପାରିବେ। ଠିକ୍ ଅଛି, ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ ହେଇଗଲା, କିପରି ଭାବରେ ପଢ଼ିବେ ହେଇଗଲା, ମାର୍କ ଡିଷ୍ଟ୍ରିବ୍ୟୁସନ୍ ବିଷୟରେ ହେଇଗଲା ଯେ କେତେ ମାର୍କର କେତେ କ୍ୱେଶ୍ଚନ୍ ଆସିବ ସବୁ ବିଷୟରେ ଆପଣ ଜାଣିଗଲେ। ଆଣ୍ଡ ଫାଇନାଲ୍ ଯେଉଁଟାକି ଏକ୍ଜାମ୍ରେ ଲେଖିବେ କିପରି। ଠିକ୍ ଅଛି, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଲେଖିବା ପାଇଁ ଆପଣଙ୍କର ଦୁଇଟା ୱେ ଅଛି, ଯେଉଁଟାକି ଆପଣଙ୍କର ସିରିଏଲ୍ ୱାଇଜ୍ ଲେଖିବେ ଆଣ୍ଡ ଆଉ ଗୋଟେ ଯେଉଁଟାକି ଆପଣଙ୍କର ଯେଉଁଠି ହେଇছে ସେଠି ଲେଖିବେ। ଠିକ୍ ଅଛି, ଯେମିତିକି 1 ନମ୍ବର ଗୋଟେ ଲେଖିଲେ, ତାପରେ ଆପଣଙ୍କର 7 ମାର୍କସ୍ ଲେଖିଲେ, ତାପରେ ଆପଣଙ୍କର 8 ମାର୍କସ୍ ଲେଖିଲେ। ତ ସେମିତି ଲେଖିବେନି, ଆପଣଙ୍କର ସିରିଏଲ୍ ୱାଇଜ୍ ଲେଖିଲେ ବେଟର୍ ହେବ। ଠିକ୍ ଅଛି, ତ ସିରିଏଲ୍ ୱାଇଜ୍ ଲେଖିଲେ ଆପଣଙ୍କର କ'ଣ ହେବ ନା ଯେଉଁ ସାର୍ ବି ଆପଣଙ୍କର ଖାତା ଦେଖିବେ, ତ ସେ କହିବେ ଯେ ଡେଫିନେଟଲି ପିଲାଟା ମେହନତ କରିଛି ଆଣ୍ଡ ଆପଣଙ୍କର ଯେଉଁ ସବୁ କ୍ୱେଶ୍ଚନ୍ ଆସିଥିଲା ସବୁଥିରେ ଆନ୍ସର୍ ଦେଇଛି। ତ ସେ ଖାତା ଦେଖିଲେ ସେ ଡେଫିନେଟଲି ଖୁସି ହେବେ। ତ ଏଇଟା ଆକ୍ଚୁଆଲି we ନୁହଁ, ଆପଣମାନେ ଦୁଇଟା ୱେରେ ବି ଲେଖିପାରିବେ, ବଟ୍ ମୋ କହିବା ଅନୁସାରେ ଯେଉଁଟାକି ଆପଣ ସିରିଏଲ୍ ୱାଇଜ୍ ଅନୁସାରେ ଲେଖିଲେ ବେଟର୍ ହେବ। ଓକେ, ତ ଖାସ୍ କରିକି ଯେଉଁଟାକି ଏଗୁଡ଼ା ହିଁ କହିଲି କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁଟାକି ଆପଣଙ୍କୁ ଏକ୍ଜାମ୍ ପ୍ୟାଟର୍ନ ଉପରେ ଧ୍ୟାନ ଦେବା ପାଇଁ ପଡ଼ିବ, କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସୁଛି ଆଣ୍ଡ କ'ଣ ସବୁ ଆସୁଛି। ଓକେ, ତ କେତେ ମାର୍କର ସେସବୁ ଆପଣଙ୍କର ଫାର୍ଷ୍ଟ ପଏଣ୍ଟ ସେଇଟା। ଆଣ୍ଡ ତାପରେ ଆପଣଙ୍କ ଯେଉଁଟାକି ରହିଲା ସେକେଣ୍ଡ ପଏଣ୍ଟ ପ୍ରିପାରେସନ୍। ଠିକ୍ ଅଛି, ପ୍ରିପାରେସନ୍ କରିବା ପାଇଁ ପଡ଼ିବ। ଆପଣମାନେ ଜାଣିଛନ୍ତି, କିଛି କରିବା ପାଇଁ ହେଲେ, କିଛି ପାଇବା ପାଇଁ ହେଲେ କିଛି କରିବା ପାଇଁ ପଡ଼ିବ। ତ ଆପଣ ଯଦି ଚାହୁଁଛନ୍ତି 70%, 80% କିମ୍ବା 90% ମାର୍କସ୍ ପାଇଁ, ତ ଆପଣଙ୍କୁ ଡେଫିନେଟଲି ଯେଉଁଟାକି ପ୍ରିପାରେସନ୍ କରିବା ପାଇଁ ପଡ଼ିବ, ମତଲବ ପଢ଼ିବା ପାଇଁ ପଡ଼ିବ। ଠିକ୍ ଅଛି, ତ ପଢ଼ିବେ କିପରି? ଯେମିତିକି ମୁଁ କହିଲି, ଲାଷ୍ଟ 5 ଇୟର୍ର କ୍ୱେଶ୍ଚନ୍ ଆପଣ ପିକ୍ କରିବେ। ଲାଷ୍ଟ 5 ଇୟର୍ କ୍ୱେଶ୍ଚନ୍ ପିକ୍ କରିକି ଆପଣମାନେ ସେସବୁକୁ ପଢ଼ିବେ।
ଆଣ୍ଡ ଯେଉଁ ସବଜେକ୍ଟ ଆପଣଙ୍କୁ ହାର୍ଡ଼ ଲାଗୁଛି, ସେ ସବଜେକ୍ଟକୁ ବେଶୀ ଧ୍ୟାନ ଦେବେ। ତ ଧ୍ୟାନ ଦେଲେ ଆପଣମାନଙ୍କର କ'ଣ ହେବ ନା, ଆପଣମାନେ ପ୍ରିପାରେସନ୍ କରିକି ସେଇ ସବଜେକ୍ଟରେ ବେଶୀ ମାର୍କ ଆଣିପାରିବେ, ଠିକ୍ ଅଛି। ଆଣ୍ଡ ଆଉ ଗୋଟେ ଯେଉଁଟାକି ଥାର୍ଡ଼ ପଏଣ୍ଟ, ଯେଉଁଟାକି ଆପଣଙ୍କର ଏକ୍ଜାମ୍ରେ କିପରି ଭାବରେ ଲେଖିବେ ମୁଁ କହିଲି, ତ ଆପଣମାନେ ସିରିଏଲ୍ ୱାଇଜ୍ ଲେଖିଲେ ଡେଫିନେଟଲି ଆପଣଙ୍କୁ ବେଶୀ ମାର୍କ ମିଳିବ। ଓକେ, ତ ଏଇଟା ହିଁ ଥିଲା ଯେଉଁଟାକି ଆପଣଙ୍କର +3 ସେମିଷ୍ଟର ଏକ୍ଜାମିନେସନ୍ରେ କିପରି ଭାବରେ ଆପଣ ଭଲ ମାର୍କ ରଖିପାରିବେ କିମ୍ବା ଆପଣମାନେ 70%, 80% କିମ୍ବା 90%ରୁ ଅଧିକା ମାର୍କ ରଖିପାରିବେ। ଓକେ, ତ ଏଇଟା ହିଁ ଥିଲା ଆଜିକାର ଭିଡ଼ିଓ। ଆଶା କରୁଛି କି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକିନା ଆପଣଙ୍କୁ ଏଠାରେ ଏମିତି ଇନଫର୍ମେସନାଲ୍ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓ ମିଳେ, ଠିକ୍ ଅଛି। ସୋ ଆଜିକା ଭିଡ଼ିଓରେ ବାସ୍ ଏତିକି ହିଁ। ଦେଖା ହେବା ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ